କଟକ ବନଖଣ୍ଡ ସୁକିନ୍ଦା ବନାଞ୍ଚଳ ରାସୋଳ ସେକ୍ସନ ପକ୍ଷରୁ ଚଙ୍ଗୁଡ଼ିପାଳ ପଞ୍ଚାୟତ ଅରଡ଼ାପାଳ ଖେଳ ପଡ଼ିଆରେ ଜଙ୍ଗଲ ନିଆଁ ପ୍ରତିରୋଧ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ବନପାଳ ରାମ ତିଆରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଶିବିରରେ ସହକାରୀ ବନ ସଂରକ୍ଷକ ଅନିଲ ରାୟ ମୁଖ୍ୟ ଅତିଥି, ଓଏମ୍ସି ଜଙ୍ଗଲ ଓ ପରିବେଶ ଉପ ମହାପ୍ରବନ୍ଧକ ଜିତେନ୍ଦ୍ର କୁମାର ସାହୁ, କଟକ ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୁରେଶ ଚନ୍ଦ୍ର ତ୍ରିପାଠୀ, ସାମ୍ବାଦିକ ରବି ନାରାୟଣ କର, ସରପଞ୍ଚ ଅଞ୍ଜଳି ଦେହୁରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ମହାନ୍ତ, ସୁକିନ୍ଦା ବନପାଳ ମନୋରମା ହୋତା, ପାଟପୁର ବିଟ୍ ବନପାଳ ନବ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଜଙ୍ଗଲ ନିଆଁର କାରଣ ଓ ଏହାର ପ୍ରତିରୋଧ ଦିଗରେ ଆଲୋଚନା କରିଥିଲେ। ସ୍ଥାନୀୟ ବନ ସୁରକ୍ଷା ସମିତି ସଦସ୍ୟଙ୍କ ସମେତ ନଗଡ଼ା, ଗୁହିଆଶାଳ, ତୁମୁଣି, ଅଶୋକଝର, ଦେଓଗାଁ, କୁମୁଡ଼ିବାହାଳ, ପାଟନା, ବାଘୁଆସାହି ଗାଁର 200ରୁ ଅଧିକ ଆଦିବାସୀ ଉପସ୍ଥିତ ରହିଥିଲେ। ଅତିଥି ଓ ଅଞ୍ଚଳବାସୀ ଜଙ୍ଗଲ ନିଆଁ ପ୍ରତିରୋଧ ପାଇଁ ଶପଥ ନେଇଥିଲେ। ବନାଞ୍ଚଳକୁ ଅଗ୍ନିମୁକ୍ତ ପ୍ରମାଣିତ କରିବାକୁ ଆହ୍ୱାନ ଦିଆଯାଇଥିବା ବେଳେ ବନରକ୍ଷୀ ଗୌରାଙ୍ଗ ଜାରିକା, ଦେବାଶ୍ରିତ ଦାସ, ସୋନାଲି ମାଝୀ ଓ ରଞ୍ଜନ ମହାପାତ୍ର ସହଯୋଗ କରିଥିଲେ। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍।